ପ୍ରେମ, ପ୍ରତାରଣା ଆଉ ତାପରେ ହତ୍ୟା। ବ୍ୟାଗ୍ ଭିତରୁ ମିଳିଲା ଯୁବତୀଙ୍କ ଗଳିତ ଶବ। ଅଟୋ ଡ୍ରାଇଭରର ଗୋଟିଏ ସୁରାକରୁ ସାମ୍ନାକୁ ଆସିଲା ସାଂଘାତିକ ସତ। ବ୍ୟାଗ୍ ଭିତରେ ମିଳିଥିଲା ଯୁବତୀଙ୍କ ଅଧାପଚା ମୃତଦେହ। ଇଣ୍ଟରସିଟି ଟ୍ରେନ୍ରେ ବାନ୍ଧି ଆଣି ରାୟଗଡ଼ାରେ ଫିଙ୍ଗି ଦେଇଥିଲା ହତ୍ୟାକାରୀ। ଶେଷରେ ଜଣେ ଅଟୋ ଡ୍ରାଇଭରଙ୍କ ଗୋଟିଏ ସୁରାକରୁ ଫିଟିଲା ହତ୍ୟାକାଣ୍ଡର ମହାଗୁମର। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରୁ ଅଭିଯୁକ୍ତକୁ ବାନ୍ଧିଲା ରାୟଗଡ଼ା ପୋଲିସ। ପୁରା ଘଟଣାରୁ ପରଦା ହଟାଇ ରାୟଗଡ଼ା ପୋଲିସ ଏକ ବଡ଼ ସଫଳତା ହାସଲ କରିଛି।
17 ତାରିଖକୁ ଆମକୁ ଗୋଟେ ଇନଫର୍ମେସନ୍ ହ୍ୟୁଣ୍ଡାଇ ମ୍ୟାନେଜର ସୋରୁମ୍ ଦ୍ୱାରା ଆସିଲା କି ଗୋଟେ ଫଲ୍ ସ୍ମେଲ୍ ଗୋଟେ ବ୍ୟାଗ୍ରୁ ଆସୁଛେ। ତ ଆମେ ଆମର ଚାନ୍ଦିଲି ପୁଲିସ ଟିମ୍ ସେଇ ସ୍ପଟ୍କୁ ଗଲେ ଆଉ with the help of the forensics experts ସେ ବ୍ୟାଗ୍କୁ ଖୋଲା ହେଲା ଆଉ ବ୍ୟାଗ୍ରୁ ଜଣେ ଲେଡ଼ିଙ୍କର ଡିସିଜ୍ଡ ବଡି ବାହାରିଲା। With the help of the forensic experts ଆମେ ଯାହା ବି ତାଙ୍କର ଆଇଡେଣ୍ଟିଫିକେସନ୍ ମାର୍କସ୍ ୟା ଯାହା ବି ବ୍ୟାଗ୍ और ଯାହା ବି ଅନ୍ୟାନ୍ୟ ଜିନିଷ ଥିଲା, ସେଗୁଡ଼ା ଆମେ ସିଜ୍ କଲୁ with all the adequate procedures। ଆଉ ଆମେ ଚେଷ୍ଟା କଲୁ କି ସେଇ ବଡି କିଭଳି ଭାବରେ ଆଇଡେଣ୍ଟିଫାଇ ହଉ।
ଗତ ଜୁନ୍ 17 ତାରିଖରେ ଚାନ୍ଦିଲି ଥାନା ଅନ୍ତର୍ଗତ ଖଲିଗୁଡ଼ା ଗ୍ରାମ ନିକଟସ୍ଥ ପଡ଼ିଆରୁ ଏକ ବନ୍ଦ ବ୍ୟାଗ୍ ଭିତରୁ ସନ୍ଧ୍ୟା ନାମ୍ନୀ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଆନ୍ଧ୍ରପ୍ରଦେଶ ପୋଲିସ ସହାୟତାରେ ରାୟଗଡ଼ା ପୋଲିସ ବିଶାଖାପାଟଣାର ଦୁର୍ଗାନଗର ଅଞ୍ଚଳରୁ ଅଭିଯୁକ୍ତ 32 ବର୍ଷୀୟ ଅଟୋ ଡ୍ରାଇଭର ବୋଲି ସେଟ୍ଟି ସୁରେଶକୁ ଗିରଫ କରିଛି।
ତାପରେ ଆମକୁ ଗୋଟେ କ୍ଲୁ ମିଳିଲା that the particular person has used a conveyance। ସେ ଗୋଟେ କନଭେନ୍ସ ୟୁଜ୍ କରିକି ସ୍ପଟ୍କୁ ଆସିଥିଲା। ତାକୁ ଆମେ କଣ୍ଟିନ୍ୟୁ ଇନଭେଷ୍ଟିଗେସନରେ ଜଣା ପଡ଼ିଲା କି ଏଇ ଲୋକ ଫ୍ରମ୍ ବିଶାଖାପଟନମ ଭାୟା ଟ୍ରେନ୍ ରାୟଗଡ଼ାକୁ ଆସିଥିଲା। ତ ଆମର ଗୋଟେ raiding team, after following all the adequate procedures, raiding team ବିଶାଖାପଟନମକୁ ଗଲେ। ସେଠି ଜଣା ପଡ଼ିଲା କି ଆକ୍ୟୁଜ୍ଡ ପର୍ସନ୍ ଗୋଟେ ଯେ କି ଗୋଟେ ମ୍ୟାରିଡ୍ ଅଛନ୍ତି, ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଲଭ୍ ରିଲେସନ୍ ଥିଲା।
ତଦନ୍ତରୁ ଜଣାପଡ଼ିଛି ଯେ ମୃତ ସନ୍ଧ୍ୟାଙ୍କୁ ଅଭିଯୁକ୍ତ ସୁରେଶ ଘରୋଇ ସହାୟିକା ଭାବେ ନିଜ ଘରକୁ ଆଣିଥିଲା। ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ସନ୍ଧ୍ୟା ବିବାହ ପାଇଁ ଚାପ ପକାଇବାରୁ ଏବଂ ସୁରେଶଙ୍କ ଘରକୁ ଆସି ଝଗଡ଼ା କରିବାରୁ କ୍ରୋଧାନ୍ୱିତ ହୋଇ ସୁରେଶ ସନ୍ଧ୍ୟାଙ୍କୁ ପ୍ରବଳ ମାଡ଼ ମାରିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ସନ୍ଧ୍ୟାଙ୍କ ମୃତ୍ୟୁ ହୋଇଥିଲା। ପ୍ରମାଣ ନଷ୍ଟ କରିବା ପାଇଁ ସୁରେଶ ଏକ ବଡ଼ ବ୍ୟାଗ୍ କିଣି ମୃତଦେହକୁ ସେଥିରେ ଭର୍ତ୍ତି କରିଥିଲା ଏବଂ ଇଣ୍ଟରସିଟି ଟ୍ରେନ୍ ଯୋଗେ ରାୟଗଡ଼ା ଆସିଥିଲା। ରାୟଗଡ଼ା ଷ୍ଟେସନରୁ ଏକ ଅଟୋ ଭଡ଼ା କରି ବ୍ୟାଗ୍ଟିକୁ ଖଲିଗୁଡ଼ା ପଡ଼ିଆରେ ଫିଙ୍ଗି ଚାଲି ଯାଇଥିଲା। ତେବେ ଉକ୍ତ ଅଟୋ ଡ୍ରାଇଭରଙ୍କ ପ୍ରାଥମିକ ସୂଚନାକୁ ଆଧାର କରି ପୋଲିସ ତଦନ୍ତ ଆଗକୁ ବଢ଼ାଇଥିଲା ଏବଂ ହତ୍ୟାକାରୀ ସୁରେଶକୁ ଗିରଫ କରିବାରେ ସଫଳ ହେଲା। ଅଟୋ ଚାଳକଙ୍କ ଚତୁରତା ଓ ପୋଲିସର ତତ୍କାଳ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଆଜି ଏକ ଭୟାନକ ହତ୍ୟାକାଣ୍ଡର ସତ ସାମ୍ନାକୁ ଆସିଛି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।